ଚକ୍ର ପୁରୀ ତରଫରୁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଆଷାଢ଼ ପୂର୍ଣ୍ଣିମା ଅବସରରେ ଧର୍ମଚକ୍ର ପ୍ରବର୍ତ୍ତନ, ଗୁରୁପୂର୍ଣ୍ଣିମା ମାହାତ୍ମ୍ୟ ତଥା ଜାତୀୟ ସେବାରେ ବୌଦ୍ଧ ଦର୍ଶନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟାପକ ଡକ୍ଟର ବଳରାମ ଦାସ ସଭାପତିତ୍ୱ କରିଥିଲେ। ସେ ବୌଦ୍ଧ ଦର୍ଶନ ଓ ଗୁରୁପୂର୍ଣ୍ଣିମା ତଥା ଆଷାଢ଼ ପୂର୍ଣ୍ଣିମା ଏକ ପବିତ୍ର ଦିବସ ଓ ସେବା ହିଁ ପ୍ରତ୍ୟେକଙ୍କର ଲକ୍ଷ୍ୟ ହେବା ସହିତ ବୁଦ୍ଧଙ୍କର ତ୍ୟାଗ, ପ୍ରେମ, ମାନବବାଦ ହିଁ ସମସ୍ତଙ୍କର ପରମ ଧର୍ମ ହେବା ଉଚିତ ବୋଲି କହିଥିଲେ। ସମ୍ପାଦକ ରମାବଲ୍ଲଭ ମହାପାତ୍ର ସ୍ୱାଗତ ଭାଷଣ ଦେଇ ବୁଦ୍ଧ ବନ୍ଦନା କରି ଗୁରୁପୂର୍ଣ୍ଣିମାର ମାହାତ୍ମ୍ୟ ଓ ସେବା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଡକ୍ଟର ମନୋଜ ସାମନ୍ତରାୟ, ସମ୍ମାନିତ ଅତିଥି ଡକ୍ଟର ରାଧେଶ୍ୟାମ ରଥ ଓ ଅଧ୍ୟାପକ ଦେବରାଜ ପ୍ରଧାନ, ଆଲୋଚନା ଚକ୍ରରେ ଡକ୍ଟର ଶଙ୍କର୍ଷଣ ପ୍ରଧାନ, ନରେନ୍ଦ୍ର କୁମାର ଜେନା, ବିଭୂତିଭୂଷଣ କର, ସୁଶାନ୍ତ କୁମାର ନାୟକ, ସନ୍ତୋଷ କୁମାର ମହାନ୍ତି ବକ୍ତା ରୂପେ ଅଂଶଗ୍ରହଣ କରିଥିଲେ। ବକ୍ତାମାନେ ସେବା ଓ ବୌଦ୍ଧ ଦର୍ଶନ ଏବଂ ଗୁରୁପୂର୍ଣ୍ଣିମାରେ ଗୁରୁଶିଷ୍ୟ ପରମ୍ପରା ସମ୍ପର୍କରେ ବିଶଦ ଭାବରେ ଆଲୋକପାତ କରିଥିଲେ ଓ ଅନ୍ତିମରେ ପୂର୍ଣ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡକ୍ଟର ବଳରାମ ଦାସ, ବୋଧିଚକ୍ର ପୁରୀର ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏ ଅନୁଷ୍ଠାନର ମୁଁ ଉପସଭାପତି ଅଛି। ଆଜି କାର୍ଯ୍ୟକାରୀ ସଭାପତି ରୂପେ ସଭାପତିଙ୍କ ଅନୁପସ୍ଥିତିରେ ମୁଁ ସଭା କାର୍ଯ୍ୟର ଅଧ୍ୟକ୍ଷତା କରୁଛି। ଆଜିର ଯେଉଁ ଆଷାଢ଼ ପୂର୍ଣ୍ଣିମା, ଏ ପୂର୍ଣ୍ଣିମା ଅବସରରେ ଆଜି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ବଲ୍ଲଭ ନିକଟରେ ଗୌତମ ବୁଦ୍ଧଙ୍କର ଆଜି ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାରେ କିଭଳି ଭାବରେ ସେ ଧର୍ମଚକ୍ର ପ୍ରବର୍ତ୍ତନ କରିଥିଲେ ଏବଂ ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ, ତାଙ୍କର ଯେଉଁ ଧର୍ମ ଯେ ତ୍ୟାଗ, କାମନାର ବିନାଶରେ ଦୁଃଖର ବିନାଶ, ଭୋଗ ସର୍ବସ୍ୱ ଜୀବନ ଜୀବନ ନୁହେଁ, ତ୍ୟାଗ ହିଁ ମନୁଷ୍ୟ ଜୀବନରେ ଦେହ ହେବା ଉଚିତ। ଏ ବାର୍ତ୍ତାକୁ ପ୍ରଚାର କରିବା ପାଇଁ ବୁଦ୍ଧ ଧର୍ମକୁ ଆମେ ପ୍ରଚାର କରୁନେ, ବୁଦ୍ଧଙ୍କର ଯେଉଁ ଦର୍ଶନ ଥିଲା। ଏବଂ ଆଜିର ବିଶେଷ ତାତ୍ପର୍ଯ୍ୟ ହେଉଛି ଗୁରୁ ପୂର୍ଣ୍ଣିମା। ତେଣୁ ଗୁରୁ ପୂର୍ଣ୍ଣିମାରେ ସ୍ୱୟଂ ବ୍ୟାସ, ଯିଏକି ମହାଭାରତ ଭାଗବତ ଲେଖି ସମଗ୍ର ବିଶ୍ୱକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯିଏ ବେଦ ଉପନିଷଦକୁ ବ୍ୟାଖ୍ୟା କରୁଥିଲେ, ସ୍ୱୟଂ ଆମର ବ୍ୟାସଦେବ ଏ ଆଷାଢ଼ ପୂର୍ଣ୍ଣିମାରେ ଯେଭଳି ଭାବରେ ଗୁରୁ ପୂର୍ଣ୍ଣିମାରେ ଆମେ ତାଙ୍କୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରୁ ନମଃ। ତେଣୁ ସେ ବ୍ୟାସଙ୍କୁ ଆଖି ଆଗରେ ରଖି ଏବଂ ଗୌତମ ବୁଦ୍ଧଙ୍କର ଏ ଯେଉଁ ଆଷାଢ଼ ପୂର୍ଣ୍ଣିମାର ମାହାତ୍ମ୍ୟ ସେ ସମ୍ପର୍କରେ ଆମର ଗୋଟେ ଆଲୋଚନା ଚକ୍ର ଆଜି ଜଗନ୍ନାଥ ବଲ୍ଲଭ ପୀଠରେ ଅନୁଷ୍ଠିତ ହେଉଛି। ଏ ପୀଠ ହେଉଛି ପ୍ରଭୁଙ୍କର ସ୍ୱୟଂ ଜଗନ୍ନାଥ, ଯିଏ ରାଜ ରାଜେଶ୍ୱର ପୁରୁଷୋତ୍ତମର ଅଧିଷ୍ଠିତ ଠାକୁର, ଯିଏ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀକ୍ଷେତ୍ରର। ତେଣୁ ସେଇ ତାଙ୍କର ଯେଉଁ ପବିତ୍ର କ୍ଷେତ୍ର ଏଇଟା ଜଗନ୍ନାଥ ବଲ୍ଲଭ। ଏ କାର୍ଯ୍ୟକ୍ରମ ଆଜି ଆମେ ଏଇଠାରେ କରିବା ପାଇଁ ମନସ୍ଥ ସୁଚାରୁ ରୂପେ ସମ୍ପାଦିତ ହେଉଅଛି। ତେଣୁ ଏଇ କାର୍ଯ୍ୟକ୍ରମ କିଭଳି ଭାବରେ ଆହୁରି ଅଧିକ ଅଧିକ ମାତ୍ରାରେ, ସୁନ୍ଦର ମାତ୍ରାରେ ହୋଇପାରିବ ଏ କାର୍ଯ୍ୟକ୍ରମ, ସେଥିପାଇଁ ଆମର ସମସ୍ତ ବୁଦ୍ଧ ପ୍ରେମୀ, ଜଗନ୍ନାଥ ପ୍ରେମୀ, ସମସ୍ତ ବୁଦ୍ଧ ଦର୍ଶନ ଯେଉଁମାନେ ଉଦ୍ବୃତ୍ତ, ଯେଉଁମାନେ ବୁଦ୍ଧଙ୍କର ଯେଉଁ କାମନାର ବିନାଶରେ ଦୁଃଖର ବିନାଶ, ତ୍ୟାଗ ସର୍ବସ୍ୱ ଜୀବନ ହିଁ ଜୀବନ ଏବଂ ଆଦର୍ଶ ଜୀବନଯାପନ କରିବା ପାଇଁ ହେଲେ ପ୍ରତ୍ୟେକକୁ ତ୍ୟାଗ କରିବା ପାଇଁ ପଡ଼ିବ।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।